ଫାଇନାଲରେ ନାଟକୀୟ ମୋଡ଼। 17 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଲା ଭାରତ। ମନ ଅସ୍ଥିର ହେଉଥିଲା। ଜିତିବା ଓ ହାରିବାର ଦୋଛକିରେ ଉଭୟ ଦଳର ପ୍ରଶଂସକ କେତେବେଳେ ଉଲ୍ଲସିତ ହେଉଥିଲେ ତ କେତେବେଳେ କାନ୍ଦି ପକାଉଥିଲେ। ସେତେବେଳେ ଭାରତୀୟ କ୍ରିକେଟରେ ଆଉ ଏକ ଐତିହାସିକ କ୍ଷଣ ଯୋଡ଼ି ହୋଇଗଲା। 8 ମାସ ତଳେ ରୋହିତ ଶର୍ମାଙ୍କ ଦଳ ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବାର ଦୁଃଖକୁ ଏବେ ଟି-20 ବିଶ୍ୱକପ୍ ଜିତି ଦୂର କରିଦେଇଛି। ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିବା ଅପରାଜିତ ଭାରତ ସମାନ ଢଙ୍ଗରେ ଫାଇନାଲକୁ ଆସିଥିଲେ ମଧ୍ୟ ଏଥର ଆଉ ଝୁଣ୍ଟି ନାହିଁ। ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଭାରତ ଏହି ସ୍ମରଣୀୟ କ୍ଷଣ ପାଇଛି। 11 ବର୍ଷ ପରେ ଭାରତ ଏକ ଆଇସିସି ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। ଶେଷ ଥର ପାଇଁ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 17 ବର୍ଷ ପରେ ଆଉ ଥରେ ଟି-20 ବିଶ୍ୱକପ୍ ତୋଳି ଦେଇଛି। ଏଥିସହିତ ଭାରତ ମଧ୍ୟ ଦିନିକିଆ ଓ ଟି-20 ବିଶ୍ୱକପକୁ ଦୁଇଥର ଲେଖାଏଁ ଜିତିବାର ସୌଭାଗ୍ୟ ପାଇଛି। 1983 କପିଲ ଦେବଙ୍କ ଦଳ ଏବଂ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହିଭଳି 2007ରେ ଧୋନିଙ୍କ ଦଳ ପ୍ରଥମ ସଂସ୍କରଣ ଟି-20 ବିଶ୍ୱକପକୁ ଦକ୍ଷିଣ ଆଫ୍ରିକା ଜିତିଥିଲା। ବର୍ଣ୍ଣ ବେସାମରିକ ବାସନ୍ଦ ଉଠିବା ପରେ ଅନ୍ତର୍ଜାତିକ କ୍ରିକେଟରୁ ଫେରି ଦକ୍ଷିଣ ଆଫ୍ରିକା 3 ଦଶନ୍ଧି ପରେ ପ୍ରଥମ ଥର ଫାଇନାଲକୁ ଖେଳିଥିଲେ ମଧ୍ୟ ବିଶ୍ୱକପ୍ ସ୍ୱପ୍ନକୁ ସାକାର କରିପାରିଲା ନାହିଁ।